ଆମର EO ମ୍ୟାଡ଼ାମକୁ କହିଥିଲୁ, କିନ୍ତୁ ସେ ବି କିଛି ହଁ ବୋଲି କହୁଛନ୍ତି, କିନ୍ତୁ କେବେ ଆସୁନାହାନ୍ତି। ଆମର ବୁଦ୍ଧି ଉପାୟ କିଛି ବଣା ହେଇଯାଉଛି।
ଚିନ୍ତାରେ ଚାଷୀ। 500 ହେକ୍ଟର ଜମିରେ ହୋଇଥିବା ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କୁଣ୍ଡେଇଡିହା ପଞ୍ଚାୟତ ଅଧୀନସ୍ଥ କଂସର ଓ ଝାମ୍ପ ପରପୋଷ ଦୁଇଟି ଗାଁ ଲୋକମାନେ 500 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି। ଚାଷୀଙ୍କ କହିବା କଥା, ଅଚାନକ ଧାନ କେନ୍ଦା କଳା ପଡ଼ିଯାଇଛି। ସେମାନେ ଆହୁରି ମଧ୍ୟ କହିଛନ୍ତି, ଧାର କରଜ କରି ସେମାନେ ଚାଷ କରିଥିଲେ। ଯଦି ଚାଷ ନଷ୍ଟ ହେଉଛି, ସେମାନେ ଧାର କରଜ ଶୁଝିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିବ। ଏପରିକି ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷେ ବି କଷ୍ଟକର ହୋଇପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ଚାଷୀମାନେ କହିଛନ୍ତି। କଂସର ଗାଁର ଖତୁ ଖିଲାରୀ, ମନୋଜ ମୁଣ୍ଡା, ସୁକ୍ରୁ ମୁଣ୍ଡା, ସୁଗ୍ରୀବ ନାୟକ, ସୁଶୀଲ ସାମନ୍ତ ପ୍ରମୁଖଙ୍କ ଆଦି 200 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ କରିଥିଲେ, ଯାହାକି ବର୍ତ୍ତମାନ ସେହି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଝାମ୍ପ ପରପୋଷ ଗାଁର କାଳନ୍ଦୀ କିଷାନ, ରଞ୍ଜିତ କିଷାନ, ବିନୋଦ କିଷାନ, ଯଜ୍ଞ କିଷାନ, ସଞ୍ଜୀବ କିଷାନ, ଉତ୍ତମ କିଷାନ ଏବଂ ବିପିନ କିଷାନ ପ୍ରମୁଖ 300 ହେକ୍ଟର ଜମିରେ ଚାଷ କରିଥିଲେ। ସେମାନଙ୍କର ବି ଚାଷ ନଷ୍ଟ ହୋଇଯାଇଛି।
ଯେତେବେଳେ ଫୁଟଲା ପାଚଲା ସମୟ ଥି ଆଜ୍ଞା, ଧାନ ପୁରା କଳା କଳା ଫୁଟିକି ହେଇକିରି ମାନେ ଧାନ ପୁରା ଖରାପ ହେଇଗଲା।
ତ ସେଟା ଲୋନ୍ ଫୋନ୍ ଯାହା ହେଇଥିବ, ସେଟାକୁ କିଏ କାଇଁଟା ପାଇକିରି ଆମେ ଲୋନ୍ଟା ଛୁଟମୁ କିମ୍ବା କାଣା ଖାଇମୁ ଆଉ ବଞ୍ଚିମୁ ଏଠି କେମିତି?
ଆଉ କୃଷି ବିଭାଗରୁ କିଛି ସହାୟତା ମିଳିଲେ ଆମେ ଟିକେ ମାନେ ଉନ୍ନତି ହେତୁ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।